ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ସ୍ୱାଗତ କରୁଛି। ଆଜିର হয় ସୁନ୍ଦର ସକାଳ, ସୁନ୍ଦର ଟାଇମ୍ ବର୍ତ୍ତମାନ 9:30 ବେଳେ, କିଛି ରୋଷେଇ ହେଇନି। ଆଉ ଏବେ ଝିଅ ପାଇଁ ଭାତ ହେଇଗଲା, ତାର ସ୍କୁଲ ଟାଇମ୍ ଆସିବା ବେଳ ହେଲା। ଭାଇ ଯଦି ଆଣିବା କଥା ଆଣିବେ, ନହେଲେ ସେ ପୁଣି ବଡ଼ ଝିଅ ସାଙ୍ଗରେ ଆସିବ। ଝିଅର ଏଇନା 10:30, ତା ବାପା ପୁରୀରୁ ଆସିନାହାନ୍ତି। ଆଉ ଏ ସମୟରେ ଟିକେ ଗାଡ଼ି ଚାଲୁଛି, ତା ସ୍କୁଲ ଗାଡ଼ିଟା ଆମେ ବନ୍ଦ କରିଦେଇଛୁ। କ'ଣ ପାଇଁ ନା ଏ ସବୁବେଳେ ଆସୁନି, ଦିନେ ଅଧେ ଆସୁଛି, 250 ଟଙ୍କା ଦିଆହେଉଛି, ଖାଲି ଆସିବା 250। ଆମେ ବନ୍ଦ କରିଦେଇଛୁ। ଆଉ ଘରେ ତ କେହି ନାହାନ୍ତି କାହାକୁ ପଠେଇବେ ବୋଲି। ସେ ଭାଇ ଯଦି ଆଣିବା କଥା ଆଣିବେ, ନହେଲେ ନା ଝିଅ ସାଙ୍ଗେ ଆସିବ। ଆଉ ଏବେ ମୁଁ କିଛି କରିନି, ଖାଲି ଝିଅ ପାଇଁ ଭାତ ହେଇସାରିଲାଣି। ଯାଉଛି କ'ଣ କଲେ ପୁଣି ଆମେ ମା ଝିଅ ଖାଇବୁ। ପ୍ରଥମେ ଯାଉଛି ଟିକେ ଲୁଗାପଟାର ମେସିନ୍ରେ ପଡ଼ି ଟିକେ ଶୁଖେଇକି ଆଉ ଆଣି ପକା, ତାପରେ ହେଉଛି ଯାହା କରିବା କାମ। ଲାଇଟ୍ ଫ୍ୟାନ୍ ଟିକେ ବନ୍ଦ କରିଦେନା, ପଳେଇବା। ଚାଲିଲି ଆର ଘରକୁ। ଆଉ ସେ ଏଲୋଭେରାର ପିଙ୍କ ମେଗାରେ ମଗେଇଛି, ଯେ ଲଗେଇଛି, ଭଲ ଲାଗୁଛି ତ। ବେଶୀ ଗାଢ଼ା କିଛି ଦରକାର ନାହିଁ, ଏତିକିରେ ଠିକ୍ ଅଛି। ଆଉ ମୁଁ ଲିପଷ୍ଟିକ୍ ଲଗେଇବିନି, ଏଇଗୁଡ଼ା ଲଗେଇବି। ଯାହା ବି ଆଣିଲେ ମୋ ଝିଅ କିଛି ରଖେଇବନି, ସବୁ ନଷ୍ଟ କରିଦେଉଛି। ତେଣୁକରି ଏ ପିଙ୍କ ମ୍ୟାଜିକ୍ ତିନିଟାକୁ 90 ଟଙ୍କା ଥିଲା, 92 ଟଙ୍କା, ବହୁତ ବଢ଼ିଆ ହେଇଛି। ଆଉ ଭଲ ବି ଓଠ ପିଙ୍କ ଅଛି। ଯାଏ ପ୍ରଥମେ ଲୁଗାପଟା ସବୁ ଆଣି ପକେ, ତାପରେ ଆସିଲେ କ'ଣ କଲେ ପୁଣି ମା ଝିଅ ଖାଇବୁ ଆମେ। ଆକ୍ଚୁଆଲି ଯେଉଁ ଏଇନେ ତ ଏଇ ଶ୍ରାବଣ ମାସ, ଭାଦ୍ରବ ମାସ ଗାଡ଼ି ତ ଚାଲିବନି। ଆଉ ଗାଡ଼ିଟା କାହିଁ କରିବୁ, ସେଥିପାଇଁ ଗାଡ଼ିଟା କଲୁ ନାହିଁ। ଏବେ ଆସିଯାରି ଏଇ 2 ମାସଟା ତା ବାପା ତାକୁ ସାଇକେଲରେ ଶିଖେଇଦେବେ, ଶିଖିଗଲେ ଆଉ ଟିକେ ଡିସେମ୍ବର ବେଳକୁ ସାଇକେଲ ଯିବା ଆସିବା କରିବ। ଗୋଟେ ଚିନ୍ତା ଥିଲା ମୋ ଝିଅ କେମିତି ଆସିବ ବୋଲି। ମୁଁ ଏବେ ଭଜା ବସେଇଛି, ପୋଟଳ, ବାଇଗଣ, ଆଳୁ ମିଶେଇକି ଭଜା ଆଉ ରୁଟି। ଅଟା ଦଳି ସାରିଲାଣି। ଆଜି ଟିକେ ପରଟା ପାଇଁ ଖାଇବା ପାଇଁ ଇଚ୍ଛା ଅଛି, ପରଟା ଖାଇବା ପାଇଁ ଇଚ୍ଛା ଅଛି। ପରଟା ଆଜି ଶନିବାର, ଆଜି କରିବି, ପୁଣି ସୋମବାର ନ ବୋଲବମ୍। ହଁ, ଯା ଯା, ଗାଧେଇକି ପଳେଇବା କଥାକେ ଭଲ କି ଗାଧେଇ ବୁଲା ଯାଅ, ନହେଲେ ଦେହ ହାତ ଗନ୍ଧେଇବ। ଟିକେ ମ୍ୟାଗି ମସଲା ପକେଇଦେ। ମୋ ଶାଶୁର ଚିନ୍ତା ଥିଲା ମୋ ନାତୁଣୀ ଗୁଡ଼ାକ ଆସୁନି, ଭାତ ଖାଇନି। ମସଲାଟା ପକେଇଦେ, ସୁବିଧା ହବନି ମ୍ୟାଗି ମସଲା। ଏଠି ହେଇଗଲା ମୋର ପରଟା। ଇମା, ପୋଡ଼ିଗଲା ଲୋ ପରଟାଟା, ଏକଟା ପୋଡ଼ିଗଲା। ଏଇଟା ଗୋଟେ ହେଇନି ବୋଧେ ଠିକରେ। ପରଟା ହେଇଗଲା, ଏଠି ହେଲା ଭଜା। ଆହାରେ, ତାତିଗଲା। ଏଇଟା ଗୋଟେ ହେଇଗଲା ପୋଟଳ, ଆଳୁ, ବାଇଗଣ ମିଶେଇକି ଭଜା। ଏନେ ମା ଝିଅ ଖାଇବୁ। ଆଲୋ, ମୁଣ୍ଡ ଧୋଇକିନି ଠିଆ ହେଇଛୁ? ହଁ, ପାଣି ତୋର ଖାଲି ପଡ଼ିଯାଉଛି ଆଉ। ତୁ ଯାହା କରୁଛୁ କରୁଥା, ହେଲା, ମୁଁ କରିଦିଏ।
कोई बात नहीं, अब तुम मेरा सीक्रेट देखोगे।
मेरी बेल्ट।
मैंने
ଟିଭିଟା ଦେଖୁଛୁ ହଉନି ପୁଣି ମୋବାଇଲରେ। ପୋଟଳ ଭର୍ତ୍ତା ଖାଇବୁ? ଏମିତି କରୁଛୁ।
ଆଜି ଡାଲି ଥିଲା, ଆଳୁ ସିଝେଇ ଦେଲି, ହେଲେ ପୋଟଳର ଭର୍ତ୍ତା କଲି। ବାସ୍ନା ଟିକେ ଖାଉ। ଚାଲ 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 ଚାଲ।